ବିଜେପି ରାଜ୍ୟ ସଭାପତି ସମିର ମହାନ୍ତି ଉଗ୍ରତାରା ପୀଠରେ ପହଞ୍ଚି ମାଙ୍କୁ ଦର୍ଶନ କରିଥିଲେ। ମା ଉଗ୍ରତାରା ମନ୍ଦିର ମଧ୍ୟରେ ପହଞ୍ଚି ମାଙ୍କ ନିକଟରେ ଦୀପ ଜାଳି ରାଜ୍ୟବାସୀଙ୍କର ଶୁଭ ମନାସିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାକୁ ଓଡ଼ିଶାବାସୀ ସମର୍ଥନ କରିବେ, ଭାରତବର୍ଷ ବିଶ୍ୱରେ ଶ୍ରେଷ୍ଠ ହେବ ଏବଂ G20 ଓଡ଼ିଶାରେ କାର୍ଯ୍ୟକାରୀ ହେବ, ସେଥିପାଇଁ ମାଙ୍କ ପୀଠରେ ପହଞ୍ଚି ମାଙ୍କଠାରୁ ଆଶିଷ ଭିକ୍ଷା କରିଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ 2019 ନିର୍ବାଚନରେ ରାଜ୍ୟବାସୀ ବିପୁଳ ସମର୍ଥନ କରି ବିରୋଧୀ ଦଳରେ ବସାଇଛନ୍ତି। ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ବିଜେପିକୁ ସମର୍ଥନ କରିବେ ଏବଂ ରାଜ୍ୟରେ କିଭଳି ବିଜେପି ସରକାର କରିବ ସେଥିପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସମିର ମହାନ୍ତିଙ୍କ ସହିତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁ ଖଣ୍ଡାୟତ, କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପସଭାପତି ଶ୍ରୀରଞ୍ଜନ ମଙ୍ଗରାଜଙ୍କୁ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା ଏବଂ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ।
ମା ଉଗ୍ରତାରାଙ୍କର ଆଜି ଏ ଇଂରାଜୀ ନବବର୍ଷର ପ୍ରଥମ ଦିନରେ ମୁଁ ଆମ କାର୍ଯ୍ୟକର୍ତ୍ତାଙ୍କ ସହିତ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ମିଳିଲା, ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମାଙ୍କ ପାଖରେ ପ୍ରାର୍ଥନା କରିଛି ଯେ ଆସନ୍ତା ଚଳିତ ବର୍ଷ ଇଏ ନିଶ୍ଚିତ ରାଜ୍ୟବାସୀଙ୍କର, ଆମ ସମସ୍ତଙ୍କର ସୁଖ ସମୃଦ୍ଧିର ବର୍ଷ ହଉ ଏବଂ ଆମ ରାଜ୍ୟର ଯେଉଁ ବିକାଶର ଶୀର୍ଷରେ ପହଞ୍ଚୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଓଡ଼ିଶାବାସୀ ଟାଣ କରିବେ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ସୁଶାସନର ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ଭାରତବର୍ଷକୁ ଚଳିତ ବର୍ଷ ଯେଉଁ G20 ହେଉଛି, ଇଏ ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବର ବିଷୟ। ବିଶ୍ୱରେ ଭାରତବର୍ଷର ନାଁ ଶୀର୍ଷକୁ ଯିବ। ବିଶେଷ କରି ମାଙ୍କ ପାଖରେ ପ୍ରାର୍ଥନା କରିଛି ଏ G20 ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାରେ ହେବ ତାକୁ ସଫଳତାର ସହ ମାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କୁ ପଡ଼ୁ, G20ର କାର୍ଯ୍ୟକ୍ରମ ସଫଳ ହେବ।
2023 ରାଜନୀତି ଦୃଷ୍ଟିକୋଣରୁ ଆପଣଙ୍କ ଦଳ କେଉଁ ପର୍ଯ୍ୟନ୍ତ ଯିବ ଏବଂ ଆପଣ କେମିତି ଦେଖୁଛନ୍ତି 2023 କ'ଣ ରହିବ?
ଦେଖନ୍ତୁ, ରାଜ୍ୟବାସୀ ଗତ 2019 ସାଧାରଣ ନିର୍ବାଚନରେ ଆମକୁ ଏକ ଦାୟିତ୍ୱବାନ ବିରୋଧୀ ଦଳର ଭୂମିକା ଦେଇଥିଲେ। ରାଜ୍ୟରେ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାରଠୁ ଆରମ୍ଭ କରି ଯେଉଁଭଳି ଭାବରେ ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ମାଆମାନଙ୍କର ଅସୁରକ୍ଷିତ ଭାବରେ ରହିଛନ୍ତି, ସୁରକ୍ଷା ନାହିଁ, ଏଭଳି ସ୍ଥିତିରେ ଭାରତୀୟ ଜନତା ପାର୍ଟିର ଭୂମିକା ବହୁତ ବଢ଼ିଯାଇଛି। ଅପରପକ୍ଷରେ କେନ୍ଦ୍ରରେ ଯେଉଁ ସମ୍ମାନନୀୟ ନରେନ୍ଦ୍ର ମୋଦିଙ୍କର ଶାସନ ଇଏ ପ୍ରାୟ 9 ବର୍ଷ ପୂରିବା ପାଇଁ ଯାଉଛି, ଯେଉଁଭଳି ଭାବରେ ବ୍ୟାପକ ସାମଗ୍ରିକ ଭାବରେ ସେ ଯୁବକମାନଙ୍କ କଥା ହଉ, ମହିଳାମାନଙ୍କ କଥା ହଉ, ସେ ଚାଷୀମାନଙ୍କ କଥା ହଉ, ସେ ବୟସ୍କମାନଙ୍କ କଥା ହଉ, ସେ ଚାକିରିଆଙ୍କ କଥା ହଉ କି ଉଦ୍ୟୋଗର କଥା ହଉ, ଏ ସମସ୍ତ କ୍ଷେତ୍ର ପାଇଁ ଯେଉଁ ଯେଉଁ ଅଭିନବ ଯୋଜନା ସବୁ କରିଛି ତାହା କିନ୍ତୁ ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଇଏ ଆମ ପାଇଁ ଏକ ଦୁଃଖଦାୟକ ଘଟଣା। ଓଡ଼ିଶାର ସବୁ ସମ୍ଭାବନା ଥାଇ ଆଜି କାହିଁକି ଓଡ଼ିଆ ଯୁବକ ବାହାରକୁ ପେଟ ପାଟଣା ପୋଷିବା ପାଇଁ ଯାଉଛି, ଇଏ ଆମ ଆଗରେ ଗୋଟେ ବଡ଼ ପ୍ରଶ୍ନ। ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଏ ବିଷୟ ସବୁକୁ ନେଇ, ଓଡ଼ିଶାବାସୀଙ୍କର ସମସ୍ୟାକୁ ନେଇ ଆଗାମୀ ଦିନେ ଲଢ଼ିବ ଏବଂ ବିଶେଷ କରି ଯେଉଁ ମହିଳାମାନେ ଏଠି ସୁରକ୍ଷିତ ନାହାନ୍ତି, ଏଠି ଜେଲ୍ ମଧ୍ୟ ସୁରକ୍ଷିତ ନାହିଁ। ଯେଉଁଭଳି ଭାବରେ ମମିତା ମେହେରକୁ ନ୍ୟାୟ ମିଳିପାରିଲା ନାହିଁ, ତାର ମୁଖ୍ୟ ଅଭିଯୁକ୍ତ ଯଦି ଜେଲରେ ଆତ୍ମହତ୍ୟା କରୁଛି, ଆଠୁ ଭଳି ବିଡ଼ମ୍ବନା କିଛି ନାହିଁ। ଏଠି ସୁରକ୍ଷା ନାହିଁ। ମା ଉଗ୍ରତାରା ଆମ ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ, ଆଶିଷ ଦିଅନ୍ତୁ। ଆମର ଚଳିତ ବର୍ଷଟି ଅତି ସୁଖ ସମୃଦ୍ଧିରେ କଟୁ।
ନିରାକାରପୁର ବାଲୁକେଶ୍ୱର, ଓଡ଼ିଶା mobile TV.